ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd August 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2nd August 2020ର important current affairs question answer video. Question number 1. Ram Pradhan passed away in July 2020. He was the then governor of which state? July 2020ରେ ରାମ ପ୍ରଧାନ ମୃତ୍ୟୁବରଣ କଲେ। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପୂର୍ବ କେନ୍ଦ୍ରୀୟ ଗୃହ ସଚିବ ରାମ ପ୍ରଧାନଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ସେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟରେ ଅରୁଣାଚଳ ପ୍ରଦେଶର ରାଜ୍ୟପାଳ ରୂପରେ କାର୍ଯ୍ୟ କରିଛନ୍ତି। ଏହା ସହିତ ରାମ ପ୍ରଧାନ ଆସାମ ବୁଝାମଣା, ଆସାମ ଆକର୍ଡ ଏବଂ ମିଜୋରାମ ଶାନ୍ତି ବୁଝାମଣା ଉପରେ ହସ୍ତାକ୍ଷର କରିବାରେ ତାଙ୍କର ପ୍ରମୁଖ ଭୂମିକା ନିଭାଇଛନ୍ତି। ଲାଷ୍ଟ କିଛି ଦିନରେ ବା ଲାଷ୍ଟ କିଛି ବର୍ଷରେ ରାମ ପ୍ରଧାନ ମୁମ୍ବାଇଠାରେ ଥିବା ୱାଇ ବି ଚୌହାନ ପ୍ରତିଷ୍ଠାନର ଟ୍ରଷ୍ଟି ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ସହିତ ରାମ ପ୍ରଧାନ 2008 ମସିହାରେ ଗଠିତ ଦୁଇ ସଦସ୍ୟ ସମିତିର ନେତୃତ୍ୱ ମଧ୍ୟ କରିଥିଲେ। ଅରୁଣାଚଳ ପ୍ରଦେଶ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ଅରୁଣାଚଳ ପ୍ରଦେଶର ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 25। ଅରୁଣାଚଳ ପ୍ରଦେଶ ରାଜ୍ୟ ପ୍ରଥମେ କେନ୍ଦ୍ରଶାସିତ ପ୍ରଦେଶ ଥିଲା। କେନ୍ଦ୍ରଶାସିତ ପ୍ରଦେଶ ଥିଲା ତାହା 21 ଜାନୁଆରୀ 1972ରେ। ତାପରେ ରାଜ୍ୟରେ ପରିଣତ ହେଲା 20 ଫେବୃଆରୀ 1987ରେ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର ଏବଂ ସବୁଠୁ ବଡ଼ ସହର ମଧ୍ୟ ଇଟାନଗର ଅଟେ। ଟୋଟାଲ ଜିଲ୍ଲା ଯେମିତି ଆମେ ଡିସ୍କସନ୍ କରିଥିଲେ, ଟୋଟାଲ ଜିଲ୍ଲା ହେଉଛି 25 ଏବଂ ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ମାନେ ଅରୁଣାଚଳ ପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବି ଡି ମିଶ୍ର। ଏହା ସହିତ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଅରୁଣାଚଳ ପ୍ରଦେଶର ଯେଉଁ ବିଧାନସଭା ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 60। ଅରୁଣାଚଳ ପ୍ରଦେଶର ରାଜକୀୟ ପଶୁ ହେଉଛି ଗୟଳ, ରାଜକୀୟ ପକ୍ଷୀ ହେଉଛି ହର୍ନବିଲ୍। ସେପରି ରାଜକୀୟ ପୁଷ୍ପ ହେଉଛି ଫକ୍ସଟେଲ୍ ଅର୍କିଡ୍ ଆଣ୍ଡ ରାଜକୀୟ ବୃକ୍ଷ ହେଉଛି ହୋଲୋଙ୍ଗ। Question number 2. A campaign named Ek Mask Anek Zindagi will be conducted in which state? August 2020ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟର ବହୁତ ଗୁଡ଼ିଏ ଜିଲ୍ଲାରେ ଏକ ମାସ୍କ ଅନେକ ଜିନ୍ଦଗି, ଯାହାର ଅର୍ଥ ହେଉଛି ଗୋଟିଏ ମାସ୍କ ଏବଂ ବହୁତ ଜୀବନ ନାମକ ଏକ ଜନଜାଗୃତ ଅଭିଯାନ ଚଲାଯିବ ବା ଆରମ୍ଭ ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ମଧ୍ୟପ୍ରଦେଶ ରାଜ୍ୟର ବହୁତ ଗୁଡ଼ିଏ ଜିଲ୍ଲାରେ 1 ଅଗଷ୍ଟ ଠାରୁ 15 ଅଗଷ୍ଟ 2020 ପର୍ଯ୍ୟନ୍ତ ଏକ ମାସ୍କ ଅନେକ ଜିନ୍ଦଗି, ଯାହାର ଅର୍ଥ ହେଉଛି ଗୋଟିଏ ମାସ୍କ ଏବଂ ବହୁତ ଜୀବନ ନାମକ ଏକ ଜନଜାଗୃତ ଅଭିଯାନ ଚଲାଯିବ। ଏହି ଅଭିଯାନ ସମୟରେ ଲୋକମାନଙ୍କୁ କୋଭିଡ଼-19 ସଂକ୍ରମଣରୁ ନିଜକୁ କେମିତି ସୁରକ୍ଷିତ ରଖିପାରିବେ, ତାର ଉପାୟ ଉପରେ ଲୋକମାନଙ୍କୁ ଜଣାଯିବ। ନଗର ନିଗମ ସେହି ଥିମ୍ ଉପରେ ସହରର ସମସ୍ତ ଜନଜାଗୃତିର ରଥ ଚଲାଇବେ। ମଧ୍ୟପ୍ରଦେଶ ରାଜ୍ୟ ବିଷୟରେ ଆମେ ବହୁତ ଥର ଆଲୋଚନା କରିସାରିଛେ। ମଧ୍ୟପ୍ରଦେଶ ରାଜ୍ୟ ଗଠନ ହେଇଥିଲା, ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956ରେ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 52। ମଧ୍ୟପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ, ଯିଏକି ଆଡ଼ିସନାଲ ଚାର୍ଜରେ ଅଛନ୍ତି, କାରଣ ସେ ବର୍ତ୍ତମାନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। କାରଣ ଲାଲଜୀ ଟଣ୍ଡନ, ଯିଏକି ମଧ୍ୟପ୍ରଦେଶର ରାଜ୍ୟପାଳ ଥିଲେ, ତାଙ୍କର ମୃତ୍ୟୁବରଣ ହେବା ପରେ ସେ ବର୍ତ୍ତମାନ ଆଡ଼ିସନାଲ ଚାର୍ଜରେ ଅଛନ୍ତି। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ଯିଏକି ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଏହା ସହିତ ମଧ୍ୟପ୍ରଦେଶର ଯେଉଁ ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 230। ମଧ୍ୟପ୍ରଦେଶ ରାଜ୍ୟ ଲୋକସଭାରେ 29ଟି ସିଟ୍ରେ ଏବଂ ରାଜ୍ୟସଭାରେ 11ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ମଧ୍ୟପ୍ରଦେଶର ପ୍ରାଇମ୍ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ ଏବଂ ତାଙ୍କର ସଙ୍ଗ ହେଉଛି ମେରା ମଧ୍ୟପ୍ରଦେଶ। ଯେମିତିକି ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା, ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପାରାଡାଇସ୍ ଫ୍ଲାଇ କ୍ୟାଚର। ମଧ୍ୟପ୍ରଦେଶର ରାଜକୀୟ ପୁଷ୍ପ ହେଉଛି ପ୍ୟାରୋଟ୍ ଟ୍ରି ଏବଂ ରାଜକୀୟ ଫଳ ହେଉଛି ମ୍ୟାଙ୍ଗୋ ଏବଂ ରାଜକୀୟ ବୃକ୍ଷ ହେଉଛି banyan tree. Question number 3. The government has extended the ban on international flights till which date? ସରକାର କରୋନା ଭାଇରସ୍ ମହାମାରୀକୁ ନଜର ରଖି କେତେ ତାରିଖ ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ ଉପରେ, ଅନ୍ତରାଷ୍ଟ୍ରୀୟ ଉଡ଼ାଣ ଉପରେ ପ୍ରତିବନ୍ଧକକୁ ବଢ଼ାଇ ଦେଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଗଷ୍ଟ 31, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚନର। ଭାରତ ସରକାର କରୋନା ଭାଇରସ୍ ମହାମାରୀ ମଧ୍ୟରେ 31 ଅଗଷ୍ଟ 2020 ପର୍ଯ୍ୟନ୍ତ ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ ଉପରେ ପ୍ରତିବନ୍ଧକକୁ ବଢ଼ାଇଦେଲେ। ଯେବେକି ଏଇ ଯେଉଁ ପ୍ରତିବନ୍ଧକଟି ଲାଗିଛି, ଅନ୍ତରାଷ୍ଟ୍ରୀୟ ଡିଜିସିଏ ତରଫରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଚାଲୁଛି, ମାନେ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଡିଜିସିଏ ଦ୍ୱାରା ଅନୁମୋଦିତ ହୋଇଅଛି, ତାପରେ ଏହି ପ୍ରତିବନ୍ଧକ ଲାଗୁ ହେବ ନାହିଁ। ତେବେ ଭାରତ ରାଷ୍ଟ୍ରୀୟ ଯେଉଁ ଲକଡାଉନ୍ ହେଇଥିଲା, ରାଷ୍ଟ୍ରୀୟ ଲକଡାଉନ୍ ଘୋଷଣା ହେଇଥିଲା, ତାର ଠିକ୍ ପୂର୍ବରୁ, ମାନେ 22 ମାର୍ଚ୍ଚ 2020 ଠାରୁ ପ୍ରଥମ ଅନ୍ତରାଷ୍ଟ୍ରୀୟ ଫ୍ଲାଇଟ୍ ଉପରେ ନିଲମ୍ବିତ କରିଦେଇଥିଲା, ମାନେ ସେଇଠୁ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଥିଲା। Question number 4. Anil Murali passed away in July 2020. He was related to which of the following field? Anil ମୁରଲୀଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆକ୍ଟିଂ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ମାଲାୟାଲମ ଅଭିନେତା ଅନିଲ ମୁରଲୀଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ଛୋଟ ପରଦାରେ ପାଦ ରଖିବା ପରେ ଅନିଲ ମୁରଲୀ 1993ରେ କନ୍ୟାକୁମାରିୟଲ ଓରୁ କବିତା ସହିତ ତାଙ୍କର ସିଲଭର ସ୍କ୍ରିନ୍ ଉପରେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେ ମାଲାୟାଲମ, ତାମିଲ ଏବଂ ତେଲୁଗୁ ଫିଲ୍ମ ଉଦ୍ୟୋଗରେ 200ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ଅନିଲ ମୁରଲୀ ଅଭିନେତାଙ୍କୁ ଲାୟନ, ବଳରାମ ବନାମ ଥରାଦସ, ମହାସମୁଦ୍ରମ, ନେରିୟନ ସିବିଆଇ, ଜୁଲାଇ 4 ଆଦି ଭଳି ବିଭିନ୍ନ ପ୍ରକାର ଫିଲ୍ମରେ ତାଙ୍କର ଭୂମିକା ପାଇଁ ମଧ୍ୟ ଲୋକ ଜାଣିଛନ୍ତି। 5 number question. Former President Lee Teng-hui passed away in July 2020. He was the former president of which of the following countries? July 2020ରେ ଲି ତେଙ୍ଗହୁଇଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତାଇୱାନ, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ତାଇୱାନ ଦେଶର ପୂର୍ବତନ ରାଷ୍ଟ୍ରପତି ଲି ତେଙ୍ଗହୁଇ, ଯାହାକୁ ତାଇୱାନର ଲୋକତନ୍ତ୍ରର ପିତା, ମାନେ ଫାଦର ଅଫ୍ ତାଇୱାନ ଡେମୋକ୍ରାସି ବୋଲି କୁହାଯାଇଥାଏ, ତାଙ୍କର ଜୁଲାଇ 2020ରେ ମୃତ୍ୟୁ ହୋଇଗଲା। ଲି ତେଙ୍ଗହୁଇ 1988ରୁ 2000 ମସିହା ପର୍ଯ୍ୟନ୍ତ ତାଇୱାନର ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଥିଲେ। ତେବେ ପୂର୍ବବର୍ତ୍ତୀ ଚ୍ୟାଙ୍ଗ ଚିଙ୍ଗ କୁଓଙ୍କର ମୃତ୍ୟୁ ପରେ ସେ 1988ରେ ରାଷ୍ଟ୍ରପତି ହୋଇଥିଲେ ତାଇୱାନର। ଲି ତେଙ୍ଗହୁଇଙ୍କର ରାଷ୍ଟ୍ରପତିତ୍ୱ ପିରିୟଡ଼, ଯେମିତିକି 1988ରୁ 2000 ପର୍ଯ୍ୟନ୍ତ ସେ ତାଇୱାନର ରାଷ୍ଟ୍ରପତି ରୂପରେ କାର୍ଯ୍ୟ କରିଥିଲେ। ଏହା ସମୟରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ସମୟ, ଯେମିତିକି 1996ରେ ତାଇୱାନର ପ୍ରଥମ ପ୍ରତ୍ୟକ୍ଷ ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ହେଇଥିଲା, ତାଙ୍କୁ ଲୋକତାନ୍ତ୍ରିକ ରୂପରେ, ମାନେ ଗଣତାନ୍ତ୍ରିକ ରୂପରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ଏକ ଭଲ ଜିତ୍ ସହିତ ସେ ନିର୍ବାଚିତ ହୋଇଥିଲେ। ତାଇୱାନ ଦେଶର କ୍ୟାପିଟାଲ ହେଉଛି ତାଇପେଇ ଏବଂ ସବୁଠୁ ବଡ଼ ସହର ମଧ୍ୟ ନ୍ୟୁ ତାଇପେଇ ଅଟେ। ତାଇୱାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସାଇ ଇଙ୍ଗ ୱେନ୍ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଲାଇ ଚିଙ୍ଗ ତେ। ପ୍ରିମିୟର ବର୍ତ୍ତମାନ ଅଛନ୍ତି ସୁ ସେଙ୍ଗ ଚାଙ୍ଗ ଏବଂ ଭାଇସ୍ ପ୍ରିମିୟର ଅଛନ୍ତି ସେନ୍ ଜଙ୍ଗ ଚିନ୍। ତାଇୱାନ ଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି New Taiwan dollar. Question number 6. Hamed Bakayoko named as the Prime Minister of which of the following countries? July 2020ରେ ହାମେଦ ବୋକାୟୋକୋ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପରେ ନାମିତ ହେଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଇଭରି କୋଷ୍ଟ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଏମାଦୁ ଗୋନ୍ କୁଲିବଲିଙ୍କର ଅଚାନକ ମୃତ୍ୟୁ ପରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିବା ପରେ ଆଇଭରି କୋଷ୍ଟର ରକ୍ଷାମନ୍ତ୍ରୀ ହମିଦ ବୋକାୟୋକୋଙ୍କୁ ପ୍ରଧାନମନ୍ତ୍ରୀ ନାମିତ କରାଗଲା। ରାଷ୍ଟ୍ରପତି ଏଲାସେନ୍ ଓଟାରାଙ୍କର ସହଯୋଗୀ ବା ତାଙ୍କର ନିୟରେଷ୍ଟ ଅଟନ୍ତି, ନିୟର ଆଣ୍ଡ ଡିୟର, ଏବଂ ଶାସନର ଏକ ସ୍ତମ୍ଭ ଜଣାଯାଉଥିବା ବୋକାୟୋକୋ 2017 ପରେ ରକ୍ଷା ସମ୍ବିଧାନ ସମ୍ଭାଳୁଥିଲେ। ସେ 2018ରେ ପଶ୍ଚିମ ଆଫ୍ରିକୀୟ ଦେଶର ସବୁଠୁ ଅଧିକ ଜନସଂଖ୍ୟା ବାଲା ଜିଲ୍ଲାର ଏକ ଅବବାର ମେୟର ମଧ୍ୟ ସେ କାର୍ଯ୍ୟ କରୁଥିଲେ ମେୟର ଭାବେ। ଆଇଭରି କୋଷ୍ଟ, ଆଇଭରି କୋଷ୍ଟର ରାଜଧାନୀ ହେଉଛି ୟାମସୌକ୍ରୋ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପଶ୍ଚିମ ଆଫ୍ରିକୀୟ ସିଏଫ୍ଏ ଫ୍ରାଙ୍କ ବା ତାକୁ କୁହାଯାଇଥାଏ ୱେଷ୍ଟର୍ଣ୍ଣ ଆଫ୍ରିକାନ୍ ସିଏଫ୍ଏ ଫ୍ରାଙ୍କ। ଆଇଭରି କୋଷ୍ଟର ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଓଲସେନ୍ ଅଟାରା ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି football. Question number 7. Who among the following has been appointed as chairman of the Ethics Committee of Rajya Sabha? ନିମ୍ନଲିଖିତମାନଙ୍କ କିଏ ରାଜ୍ୟସଭାର ଆଚାର ସମିତି ବା ଯେଉଁ ଏଥିକ୍ସ କମିଟି ରହିଛି, ତାର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶିବ ପ୍ରତାପ ଶୁକ୍ଲା, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଭାରତୀୟ ଜନତା ପାର୍ଟିର ସାଂସଦ ଶିବ ପ୍ରତାପ ଶୁକ୍ଲାଙ୍କୁ ରାଜ୍ୟସଭାର ଆଚାର ସମିତି ବା ଏଥିକ୍ସ କମିଟିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ନିକଟରେ ଆଚାର ସମିତିରେ ଶୁକ୍ଲାଙ୍କ ବ୍ୟତୀତ ସଂସଦର ତିନି ଅନ୍ୟ ସଦସ୍ୟମାନଙ୍କ, ସାଂସଦମାନଙ୍କ ନିଯୁକ୍ତ ମଧ୍ୟ କଲେ। ସେ ତିନି ଜଣ ସାଂସଦ ହେଉଛନ୍ତି ତିରୁଚି ଶିବ, doctor K Keshava Rao and B Vijayasai Reddy. Question number 8. S N Rajeshwari has been appointed as the chairman cum CMD of which of the following? S N Rajeshwari ନିମ୍ନଲିଖିତମାନଙ୍କ କେଉଁ ସଂସ୍ଥାର ସିଏମ୍ଡି ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍। 8 number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Oriental Insurance Company Limited. S N ରାଜେଶ୍ୱରୀଙ୍କୁ oriental insurance company limited, ଓଆଇସିଏଲ୍ର ଅଧ୍ୟକ୍ଷ ସହ ପ୍ରବନ୍ଧ ନିର୍ଦ୍ଦେଶକ ନିଯୁକ୍ତ କରାଗଲା। ରାଜେଶ୍ୱରୀ, ଏସ୍ ଏନ୍ ରାଜେଶ୍ୱରୀ ବର୍ତ୍ତମାନରେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ୍ର ମହାପ୍ରବନ୍ଧକ ଅଛନ୍ତି।
ଏସ୍ ଏନ୍ ରାଜେଶ୍ୱରୀଙ୍କୁ ତାଙ୍କର ଅବସର ନେବାର ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 31 ମେ 2022 ପର୍ଯ୍ୟନ୍ତ ଓଆଇସିଏଲ୍ର ସିଏମ୍ଡି ନିଯୁକ୍ତ କରାଗଲା। OICL, Oriental Insurance Company Limited, ଏକ ସାର୍ବଜନିକ କ୍ଷେତ୍ରର ସାମାନ୍ୟ ବୀମା କମ୍ପାନୀ ଅଟେ, ଯାହାର ହେଡ଼କ୍ୱାର୍ଟର ହେଉଛି new Delhi. Question number 9. Jin LeQun re-elected as the president of which of the following? ଜିନ୍ ଲିକୁନ୍ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ସଂସ୍ଥାର ଅଧ୍ୟକ୍ଷ ରୂପରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନାମିତ ହେଲେ ବା ନିର୍ବାଚିତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି AIIB, ମାନେ ଅପସନ୍ ବି ହେଉଛି ସଠିକ୍ answer, Asian Infrastructure Investment Bank. ଜିନ୍ ଲିକୁନଙ୍କୁ ବ୍ୟାଙ୍କର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ, ଜିନ୍ ଲିକୁନଙ୍କୁ ବ୍ୟାଙ୍କ ଅଫ୍ ବୋର୍ଡର ଗଭର୍ଣ୍ଣର୍ସଙ୍କ ଦ୍ୱାରା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ AIIBର ଅଧ୍ୟକ୍ଷ ରୂପରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ନାମିତ କରାଗଲା। ଏହି ନିର୍ବାଚନର ପରିଣାମର ଘୋଷଣା 28 ଜୁଲାଇ 2020ରେ ବ୍ୟାଙ୍କର ପଞ୍ଚମ ବାର୍ଷିକ ବୈଠକ ସମୟରେ AIIBର ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସଙ୍କ ଅଧ୍ୟକ୍ଷ ଦ୍ୱାରା କରାଗଲା। ଅଧ୍ୟକ୍ଷ ଜିନ୍ଙ୍କ ଦ୍ୱାରା ଦ୍ୱିତୀୟ 5 ବର୍ଷର କାର୍ଯ୍ୟକାଳ 16 ଜାନୁଆରୀ 2021ରେ ଆରମ୍ଭ ହେବ। ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ବା AIIB, Asian ଅବସଂରଚନା ନିବେଶ ବ୍ୟାଙ୍କ, ଏକ ବହୁପକ୍ଷୀୟ ବିକାଶ ବ୍ୟାଙ୍କ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି ଏସିଆ ପ୍ରଶାନ୍ତ କ୍ଷେତ୍ରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ବା ବୁନିୟାଦୀ ଢାଞ୍ଚା ରହିଛି, ତା ନିର୍ମାଣକୁ ସମର୍ଥନ କରିବା। ଏହାର ହେଡ଼କ୍ୱାର୍ଟର ହେଉଛି ଚାଇନାର Beijing. Question number 10. Polar bear could go extinct by which year? Polar bear କେଉଁ ମସିହା ବେଳକୁ ବା କେତେ ବର୍ଷ ବେଳକୁ ଟୋଟାଲି ଏକ୍ସଟିଙ୍କ୍ଟ ହେଇଯିବେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 2100। ଜଙ୍ଗଲରେ ପାଖାପାଖି 25,000 ଧ୍ରୁବୀୟ ଭାଲୁ, ମାନେ ପୋଲାର ବିୟର, ବର୍ତ୍ତମାନ ବଞ୍ଚିଛନ୍ତି, କିନ୍ତୁ ଜଳବାୟୁ ପରିବର୍ତ୍ତନ ତାଙ୍କୁ ବିଲୁପ୍ତ କରୁଅଛି। ଯେହେତୁ ଜଳବାୟୁ ପରିବର୍ତ୍ତନ ହେଇ ଚାଲିଛି, ସେମାନେ ବିଲୁପ୍ତ ହେଇ ଆସୁଅଛନ୍ତି। ନେଚର କ୍ଲାଇମେଟ୍ ଚେଞ୍ଜ ଜର୍ନାଲରେ ପ୍ରକାଶିତ ରିସର୍ଚ୍ଚ ଅନୁସାରେ ପୋଲାର ବିୟର ଏକ ମାନବ ଜୀବନକାଳର ଭିତରେ ବର୍ତ୍ତମାନ କ'ଣ କରିବେ ନା, ମନୁଷ୍ୟର ଜୀବନକାଳ ଚାଲିଥିବ, କିନ୍ତୁ ତା ଭିତରେ ସେମାନେ ଏକ୍ସଟିଙ୍କ୍ଟ ହେଇଯିବେ, ଗାୟବ ହେଇଯିବେ ବା ସମାପ୍ତ ହେଇଯିବାର ବହୁତ ଚାନ୍ସେସ୍ ରହିଛି। ରିସର୍ଚ୍ଚର୍ସଙ୍କ ମାନେ କହିବା ଅନୁସାରେ 13ଟି ଉପଯୋଗୀ ମାନଙ୍କର 12ର ବିଶ୍ଳେଷଣ କରାଯାଇଅଛି, ଯାହାଦ୍ୱାରା କି ତାଙ୍କୁ ମିଳିଛି ଯେଉଁ ରିସର୍ଚ୍ଚର ରେଜଲ୍ଟ, ତାଦ୍ୱାରା ଆର୍କଟିକ୍ରେ ପରିବର୍ତ୍ତନର ଯେଉଁ ବର୍ତ୍ତମାନ ଚାଲିଛି, ସେ ଗତି ଦ୍ୱାରା ପ୍ରଜାତିମାନଙ୍କର ଯେଉଁ 21st century and ବେଳକୁ, ମାନେ ଶେଷ ବେଳକୁ ସେମାନେ ପ୍ରାୟ ଲୁପ୍ତ ହେଇଯିବାର ଆଶା କରାଯାଉଅଛି। ମାନେ ବର୍ତ୍ତମାନ ଆମ 21st century ଚାଲିଛି, ତ ଏଇ 21st century ସମାପ୍ତ ହେଲା ବେଳକୁ ସେମାନେ ବିଲୁପ୍ତ ହେଇଯିବେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା IPL 13 ବା ଯେଉଁ IPL 13 2020ରେ ଅର୍ଗାନାଇଜ୍ ହେବାକୁ ଯାଉଅଛି, କେଉଁ ଦେଶ ତାକୁ ହୋଷ୍ଟ କରିବ ବୋଲି କୁହାଯାଇଥିଲା। ତ ସଠିକ୍ ଆନ୍ସର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, UAE ଆୟୋଜନ କରିବ IPL 13। ଏବେ ଦେଖନ୍ତୁ ଆଜି ପାଇଁ question for you: Who is the current chairman of ICC? ବହୁତ ସହଜ କ୍ୱେଶ୍ଚିନ୍ ରହିଛି, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ। ତ ବର୍ତ୍ତମାନ ICC, international cricket councillor କିଏ ଅଛନ୍ତି ଚେୟାରମ୍ୟାନ୍? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଆମକୁ ଫଲୋ କରିପାରିବେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ଷ୍ଟଡି ହାର୍ଟ ଓଡ଼ିଆ ଅଫିସିଆଲ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଏକାଳେ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଚାହୁଁଛନ୍ତି ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଦେଖିତେ thank you very much. ଆମେ next time, best of luck for your future exams.